ଘଇତା ଗଳା ତୋ ଦିଅରକୁ ଧରି ପଳା।
ବଢିଆ ନୀତି ଶିକ୍ଷା ଦଉଛି ରେ ପୁଅ, ନାଇଁ?
କି କଣ ହେଲା? ଘଇତା ବୋଲି ଘଇତା, ଦିଅର ବୋଲି ଘଇତା ନାହିଁ।
ଆରେ ମୂର୍ଖ ପିଲା, ସ୍ୱାମୀ ଥାଉ ଥାଉ କହୁଛୁ ଦିଅରକୁ ଧରିକିରି କୁଆଡେ ପଳା।
ହଁ ବା।
ତମ ମୂର୍ଖ ଗୋଟା ମୋ ମା ଭଉଣୀ ମାନେ ଶିଖେ।
ଏଟା ମୁଁ ମା ମାଉସୀ ଶିଖଉନି, ଏଟା ତୋ ପିଲାକୁ ଶିଖଉଛି।
ବଡ ଶିଖାଳିଲା ରେ ପୁଅ ତୁ।
ହରି, ମୋ କଥା ଶୁଣୁବୁ ତତେ 2 ମାସ ଭିତରେ ମଣିଷ କରି ଛାଡ଼ିବି।
ହଁ।
ତମ ଘରେ ଶିଖେଇ ଦେ ଯା।
ନାଇଲ ଘଇତା ଯଦି ମଦ କୁକୁଡ଼ା ଖାଇବ ଅବାଣିଆର ହବ, ତୋ କଥା ଶୁଣିବନି ବେଲେ ତୋ କାମ ତୁ କରୁ ନା ତୁ ମରୁ କିଲ।
ଯା, ତୋ ମାଇପକୁ ଶିଖେଇ ଦେ ତମ ଘରକୁ ଯାଇକିରି।
ଶିଖିକିରି ପେରେ ଫେକୁ।
ଆଲୋ ମାଏ।
ହଁ।
ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ।
ହଁ।
ତୋ ସ୍ୱାମୀ ନ ଖାଣୁ ଆଗେ ତା ଖାଇ ପକଉନୁ।
ନା।
ସ୍ୱାମୀ ଖାଇସାରିଲା ପରେ ଖାଉଥିବୁ ଲୋ ଝିଅ।
ସ୍ୱାମୀ ଖାଇଲା ପରେ ଖାଇବି?
ହଁ।
ଆଉ ସ୍ୱାମୀ ଯଦି ଘରେ ନଥିବେ, କୁଆଡେ ପଳେଇଥିଲେ?
ସ୍ୱାମୀ ଯଦି ଘରେ ନାହାନ୍ତି ରେ ମା, ବିଦେଶ ଯାଇଛନ୍ତି, ଆରେ ମା, ତୋର ସମୟ ହେଲେ ତୁ ଖାଇବାକୁ ଆଣିବୁ। ମାତ୍ର ସ୍ୱାମୀ ନାଁରେ ମୁଠାଟେ କାଢିବୁ, ଭଗବାନଙ୍କ ଠାରେ ଭାବ ରଖି ତାପରେ ତୁ ଭୋଜନ କରିବୁ।
ଏଇ ଦେଖେବା, ମୁଁ ଏତେ ଯାହା ଖାଇବି, ତାକୁ ଏତେ ଅଣ୍ଟିବ?
ହେଲୋ, ସେତିକ ନଥିଲେ ମୋ କଥା ଶୁଣୁ, ଜଟିଆଟାର କଥା ଶୁଣୁଛୁ।
କିଛି ବୁଝା ପଡୁନି।
ହେଲୋ ମୋ ହେଲୋ ଏ।
ଭଲରେ।
ହଁ।
ମୋ କଥା ଶୁଣେ, ସେତିକ ଯଦି ନ ଅଣ୍ଟିଲା ବଡ ଗୋଟେ ଖଲିଟି ଘିନାଣୁ ବାରି କାନି ଦନିବାର ଦଉଲ, ଘଇତା ଯେତେବେଳେ ଆଇଲା ସେତେବେଳେ ଖାଇଲା।
ଭଲ ହେଲା।
ଆରେ ଜିନ୍ତିଆ ଲୋକକୁ କିଏ ଦନି ପାରୁଛି?
ଆମ ଘରେ ଦନି ଦେଲୁ ଗୁରୁ ମତେ ମିଳିତିରେ।
ହଁ।
ପରୀକ୍ଷା କରୁନୁ, ମରିଗଲେ ଖାଉରେ ପୁଅ ଥିବା ଆଉ ଖା ଖାଉ।
ଆରେ ଆଲୋ ମାଏ।
ହଁ।
ଶୋଇବୁ ଶୟନ ପରେ।
ଆଚ୍ଛା।
ତୋର ସ୍ୱାମୀ ନ ଶୁଣୁ ଆଗେ ତା ଶୋଇପଡ଼ିବୁନୁ। ଆଲୋ ମା।
ହଁ।
ଯେତେବେଳେ ସ୍ୱାମୀ କାମରୁ ଆସିବେ, ସ୍ୱାମୀକି ଖାଇବାକୁ ପିଇବାକୁ ଦବୁ।
ଦେବି।
ସ୍ୱାମୀ ତୋର ଖାଇ ପିଇ ଯେତେବେଳେ ଶୟନ କରିବାକୁ ଯିବେ, ତୁ ହେଲେ ଖା ପିଅ ସାରିବୁ, କାମ ଧାମ ସାରିବୁ, ସ୍ୱାମୀଙ୍କ ପାଖକୁ ଯିବୁ।
ଯିବି।
ସ୍ୱାମୀଙ୍କର ସେବା ନୀତି କରିବୁ। ଆଲୋ ମାଏ। ଉତ୍ତମ ସେବା କରିବୁ।
ଉତ୍ତମ ସେବା ବୋଲେ କଣ?
ବେଲେ ସବୁରେ ତତେ କହିବ।
ଭଲ ଭଲ ଭାବେ ସେବା କରିବୁ।
ସେଇଟା ଲୋ।
ଆମ ଘରଟା ଲୋ, ଆମ ଘରଟା ଲୋ। ମୂର୍ଖ ପିଲା, ଉତ୍ତମ ସେବା ମାନେ ଭଲ ସେବା।
ସେଇଟା ଏକା ଭଲ ସେବା।
ସେବା କରିବୁ। ସ୍ୱାମୀଙ୍କର ଯେତେବେଳେ ସେବା ନୀତି ସରିଯିବ, ଆଲୋ ମା, ସ୍ୱାମୀ ଶୋଇପଡ଼ିବେ, ତାପରେ ତୁ ଶୋଉଥିବୁ, ହେଲା?
ଏମା ଉତୁତା ହେଇଯିବନି କିରେ? ଗୋଡ଼ ବାଜିଲେ ପାପ, ତାକୁ ବୋଲଛୁ ଉପରେ ଶୋଇପଡୁ ବୋଲି କହୁଛି। କି ଆଲୁ ବାଲୁ କଥା କହୁଛୁ ରେ ମାମୁ ତୁ?
ମୂର୍ଖ ପିଲା, ଶୁଭୁନି ତ କାନକୁ।
ଏମିତି କିଏ କହିଲୁ ତୁ?
ଆରେ ମୋ ଉପରେ କହିଲି।
ଏବେ କଣ କହିଲୁ?
ତାପରେ ସ୍ୱାମୀ ତାର ଶୋଇ ସାରିଲା ପରେ ଇଏ ପଛେ ଶୋଇବ।
ବେଲେ? ପଛେ ଶୋଉ ବୋଲି ମାମୁ କହୁଥିଲେ ଝିଅ, ଆଗେ ଟିକେ ହଣ୍ଡ ହଣ୍ଡ ହେଇଯାଇ ଶୋଇପଡୁ।
ମୋ ଇଚ୍ଛା।
ଶୋଇବା ପାଇଁ ଶୋଇଲେ ତ।
ମୁଁ ଶୋଇବି ଏକା। ଶୋଇବି ଏକା।
ଆଲୋ ମା।
ହଁ।
ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ।
ହଁ।
ତୋ ସ୍ୱାମୀ ଉଠିବା ପୂର୍ବରୁ ପ୍ରଭାତରୁ 4ଟା ରାତିରୁ ଉଠିବୁ।
ହଁ।
ଘରର ଯାହା ବାସି ପାଇଟି ଥିବ, ରାତି ପାଇଲେ ଆସିକି ସବୁ ପାଟି ସାରି ଦଉଥିବୁ। ବୋଲେ ଶାଶୁଘର ଲୋକ ପ୍ରଶଂସା କରିବେ। ସାଇ ପଡ଼ିଶାରେ ମା ଭଉଣୀ ସମସ୍ତେ ପ୍ରଶଂସା କରିବେ।
ମା ମାଉସୀ ମାନେ
ସାଇ ପଡ଼ିଶାରେ ମା ଭଉଣୀ କଥା ହେବେ।
କଣ?
କହିଲେ, ନାନୀ।
କଣ ହେଲା ଲୋ?
ଅର୍ଜୁନ ହର ବୋଉଟା ନାଙ୍ଗିଲ।
ହଁ ଲୋ।
4ଟା ରାତିରୁ ଉଠିକିରି କି ସୁନ୍ଦର।
ରାତିରୁ ଉଠିକିରି କିସ କଞ୍ଚ ହଳିଆ ଟୁରୁ ଟୁରୁ ହେଇ କହୁଥିଲ।
ହାୟ। ଆରେ କଇଁଚ କେବେ ଟୁରୁ ଟୁରୁ ହଉଛି?
ହଇଲ ଏ ଘଇତା କା ଗୋତ ଲୋ?
କିଏ?
ହାଁ?
କା ଗୋତ?
ମୁଁ।
ଆରେ ସ୍ୱାମୀ ତାର ଇହକାଳର ଦେବତା, ପରକାଳର ଦେବତା।
ପାଣି ଦବ ସିଏ, ପାଣି ଦବ। 12 ଅଣ୍ଡୁ ନାହିଁ, 13 ଅଣ୍ଡୁ ନାହିଁ, 12 ଅଣ୍ଡୁ ନାହିଁ, 13 ଅଣ୍ଡୁ ନାହିଁ, ନାଚ ଯାତ୍ରା ଦେଖିଯିବ, ଖଟ ଉପରେ ଶୋଇବ।
ତାଙ୍କ ଘରେ ପାଣି ଦେଇଦବୁ। ନା।
ବପା କି ମା 4ଟା ରାତିରୁ ଉଠେଇ ଦେଲେ ଦାଣ୍ଡ ପିଣ୍ଡାରେ 8 ଘଣ୍ଟା ଯାଇ ଶୋଇବ।
ଶୋଇବ।
ତୁ 4ଟା ରାତିରୁ ଉଠେଇ କାମ କରିବୁ?
ହେଇପାରିବନି।
ମୋ କଥା ଶୁଣେ।
କହ।
ଘଇତା 8 ଘଣ୍ଟା ଯାଇ ଶୋଇଲେ ତୁ 9 ଘଣ୍ଟା ଯାଇ ଚିତି ମାତ ହେଇ ଶୋ ଲୋ।
କାକର ବାଜିଲେ ରେ।
ଆଉ ତାଙ୍କ ଘରେ ପାଟି କିଏ କରିବ?
ତା ଘଇତା କରିବ, କିଏ କରିବ?
ଇଏ ଶୋଇବ 8 ଘଣ୍ଟା ପର୍ଯ୍ୟନ୍ତ, ତା ଘଇତା ଉଠିକିରି 3ଟା ରାତିରୁ ପାଟି କରିବ।
ନାଇଁ ଆଉ।
ତାକୁ ଗୋଟା ନୀତି ଶିକ୍ଷା ଦଉଛୁ ତୁ।
ନା।
ତୁ ସେଇ ଏନାରେ ହଗି ପକଉ।
ଅନ୍ୟ ରେ ଅନ୍ୟ ଅନ୍ୟ ପୁରା ମୂର୍ତ୍ତି ପକଉ।
ହରେ ତମ ଘରେ ତୋ ସ୍ତ୍ରୀ 9 ଘଣ୍ଟା ପର୍ଯ୍ୟନ୍ତ ଶୋଉଛି, ତୁ 3ଟା ରାତିରୁ ଉଠିକିରି ତମ ଘରେ ପାଟି କରୁଛୁ।
ହଁ ରେ ମାମୁଁ।
ସଭାରେ ମିଛ କହନା।
ମାମୁଁ, ମିଛ କହି ବଡ ରୋଗ ହେଇଯିବ।
ହଉ।
ମୋ ମାଇକିନାର ହାତ ବାଲି ଖାଇଦବ, ପାଣି ଖାଇଦବ ବୋଲି ମୁଁ କଂସା ମାଜୁଛି, ପାଣି ଆଣୁଛି। ହଁ।
ଆଉ ରୋଷେଇବାସ କରୁଛୁ?
4ଟା ରାତିରୁ ହିଟର ଲଗେଇ ଦଉଛି।
ଆଉ ତମ ଘରକୁ ଯାହା ପାଣି ଦରକାର ଆଣୁଛୁ?
ମୁଁ ଆଣୁଛି।
ଆରେ ପୁଅ।
ଠିକ।
ଆଉ ତୋ ସ୍ତ୍ରୀକୁ ବନ୍ଧୁକୁ ଗାଧେଇବାକୁ ଛାଡୁନଥିବୁ, ତା ପାଇଁ ଗାଧେଇବାକୁ ପାଣି ଆଣିକିରି ଘରେ ଥୋଇକିରି ତୁ ବନ୍ଧୁକୁ ଗାଧେଇବାକୁ ଯାଉଥିବୁ।
ତା ପାଇଁ 2 ମାଠିଆ ପାଣି ଆଣି ଥୋଇ ଦଉଛି, ତାକୁ ପାଲଟେଇ ଦଉଛି, ତା ଅଙ୍ଗିଟା ଖଦିଟା ଧରି ମୁଁ ବନ୍ଧୁ।
କି ତମ ଘରେ ମଟର ଖୋଲିଲ କି?
ଆଗେ ଥିଲା ମୋଟରରେ ଯେ ପାଣି ବେଶୀ ହଉଥାଏ। ଏବେ ତ ସେ ବୋର୍ଡଟା ଖରାପ ହେଲଗୁରୁ ଥୋପ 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 ଏମିତି ଆଗା ଭାବୁଛି ଆଉ।
ସେ ଖରାପ ହେଇଯାଇଛି।
ଆଗର ପୁଣି ପାଣି ଆଉ ଭାବୁନି।
ସେଟା
ଆରେ ଶୁଣେ ପୁଅ, ନାଇଁ।
ହଁ। କିସ?
କେତେବେଳେ କେମିତି ତୋ ସ୍ତ୍ରୀର ଗୋଡ ହାତ ଟିକେ ଚିପା ଚିପି କରୁଛୁ ନା?
ଇ ରାତିକି ସବୁଦିନ ଚିପୁଛି ବାପା ମାରାଣୀ।
ଆଉ ମୋର ଟିକେ ଚିପି ଦଉନୁ ରେ।
ଏ ଏବେ ନାଇଟ୍ ଲାଗିଛି, ନାଇଟ୍ ନିବିଲେ ତୋର ହେଲେ ଚିପି ଦେଇ।
ତୁ ଅନ୍ଧାରେ କଣ କି?
ନାଇଁ ଲୋ, ନ ଦୁଇଲେ ହେଲେ ଅଣ୍ଡାଳି ଅଣ୍ଡାଳି ଚିପିବି।
ହ୍ୟାଲୋ ଭାଇ।
ହଁ।
ଆଉ କଣ କରିବୁ?
କଣ?
ଝିଅ।
ହଁ।
ଶାଶୁ ଶ୍ୱଶୁରକୁ କେମିତି ସେବା କରିବୁ?
କିଏ ଜାଣିନି ରେ।
କହିଲୁ ଲୋ ମା।
ଶାନ୍ତନୁ ମୁଣ୍ଡରେ।
ନାହିଁ। ହ୍ୟାଲୋ ମାଏ। ଶାଶୁ
କେମିତି କହୁଛି ଦେଖେ।
କଣଟା କହିଲା?
କହୁଛି ଛାଞ୍ଚୁଣି ମୁଣ୍ଡାରେ।
ନାହିଁ, ଆରେ ପିଲାଏ କଥା କହିନି।
ହଁ।
ଏ କଳି ଯୁଗରେ ଏମିତି କିଛି କିଛି ବୋହୂ ମାନେ ଅଛନ୍ତି ରେ, ଶାଶୁ ଶ୍ୱଶୁର ମାନଙ୍କ ପରି ବ୍ୟବହାର କରୁଛନ୍ତି।
ପିଲା କେମିତି କରିବ?
ପିଲା ସେପରି ନୁହଁ।
କେମିତି କରିବ?
ଶାଶୁ ଶ୍ୱଶୁରଙ୍କୁ ସେବୁଥିବୁ ନୀତି, ଗୃହର ଦେବତା ମଣି ମାଲୋ, ଗୃହର ଦେବତା ମଣି। ଶାଶୁଟି ସ୍ୱାମୀର ପୂଜା ସିଂହାସନ, ସର୍ବସମ୍ପଦର ଖଣି।
ଧାମଣା ପଶିଲା ଗାତେ ସମୁଦୁଣି, ଧାମଣା ପଶିଲା ଗାତେ, ମୋ ପୁଅ ବିବାହ ହେବ ତୁମ ଝିଅକୁ ଯେ ତୁମେ ବିବାହ ହେବ ମୋତେ।
ମରିଯା ରେ ବାବୁଆ ବୁଢା, ମରିଯା।
ହେଇଯିଆ ଲୋ।
ହ୍ୟାଲୋ ମା।
ହେଇଯିଆ।
ଶାଶୁ ଶ୍ୱଶୁରଙ୍କୁ ସେବୁଥିବୁ ନୀତି, ଗୃହର ଦେବତା ମଣି।
ହଁ।